ଭଲ ପାଇବାକୁ ମଜବୁତ କରିବା ପାଇଁ କେବଳ ଗୋଟିଏ ବିଶ୍ୱାସର ଆବଶ୍ୟକତା ହୋଇଥାଏ। ଆଉ ଯଦି ମନ ଭିତରୁ ସେ ବିଶ୍ୱାସ ଥରେ ଭାଙ୍ଗିଯାଏ ନା, ତାହେଲେ ସେ ସମ୍ପର୍କ ଯେତେ ନିବିଡ଼ ହୋଇଥାଉ ନା କାହିଁକି, ତାକୁ କେହି ବି ସହଜରେ ଶେଷ କରିଦିଏ। ଭଲ ପାଇବାକୁ ନେଇ ଯଦି ମନ ଭିତରେ କିଛି ସନ୍ଦେହ ରହୁଛି, ତାହେଲେ ସେ ସନ୍ଦେହକୁ ନିଜ ଭିତରେ ଶେଷ କରିଦେବାଟା ହିଁ ଠିକ୍। କିଛି ଭୁଲ ବୁଝାମଣା ସବୁବେଳେ ସମ୍ପର୍କକୁ ଶେଷ କରିଦେଇଥାଏ। ଆଉ ସେହି ସୁଯୋଗର ଲାଭ ଉଠାଇବା ପାଇଁ ଆଗେଇ ଆସନ୍ତି କୋଏଲ ପ୍ରକୃତିର କିଛି ଲୋକ। ଏଇ ଯେମିତି ବଣ୍ଟି ଓ ବବଲିର ସମ୍ପର୍କକୁ ଭାଙ୍ଗିବା ପାଇଁ ସେ ବଣ୍ଟି ମନରେ ମିଛର ବିଷ ମଞ୍ଜି ବୁଣିବା ଆରମ୍ଭ କରିଦେଇଛି। ତେବେ କ'ଣ କୋଏଲର କଥା ଶୁଣି ଏ ଦୁହିଁଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ? ସେ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଅଧ୍ୟାୟ।
ହ୍ୟାଲୋ, ହଁ ବବଲି, କୁହ।
କ'ଣ ମତେ ଆଜି ଠିକ୍ ସେ କଲ୍ କରି କଥା ହଉନ?
ନାହିଁ, ଆଜି ବହୁତ ବ୍ୟସ୍ତ ଥିଲି, ଅଫିସରେ ବହୁତ କାମ ଅଛି।
ଖାଇଲଣି ନା ଖାଲି କାମ କରୁଛ?
ହଁ, ଖାଇକି ଆସିଲି। ଆଉ ତମେ?
ହଁ, ମୁଁ ବି ଖାଇକି ଆସିଲି। ତମର କିଛି ଅସୁବିଧା ହେଇଛି କି?
ନାଇଁ ତ, କ'ଣ ଅସୁବିଧା ହେବ?
ମତେ ଲାଗୁଛି ତମେ ଗୋଟେ କ'ଣ ଟେନସନରେ ଅଛ।
ନାଇଁ ବବଲି, କିଛି ନାହିଁ, କାମ ବହୁତ ଅଛି, ସେଥିପାଇଁ ଟିକେ ଟେନସନ୍।
ନା, ମିଛ କୁହନି। ମୁଁ ଜାଣିଛି ତମେ କାମକୁ ନେଇ କେବେ ଟେନସନ୍ ହୁଅନି। ଆଉ ଗୋଟେ କ'ଣ ହେଇଛି?
ଥରେ କହିଲି ନା କିଛି ହେଇନି ବୋଲି।
ଏମିତି ରାଗୁଛ କାହିଁକି?
ନାଇଁ, ରାଗୁନି, କହିଲି ତ କିଛି ହେଇନି।
ହଉ, ତୁମେ କାମ କର, ମୁଁ ତାହେଲେ ରଖୁଛି।
ହଉ, ଠିକ୍ ଅଛି, ରଖ।
ଆଜି କ'ଣ ହେଇଛି ତାଙ୍କର, ଏମିତି ମୋ ଉପରେ ରାଗିଲେ? ମୁଁ ଯେତେ ଯାହା କହିଲେ ବି ମୋ ଉପରେ କେବେ ବିରକ୍ତ ହୁଅନ୍ତିନି, ହେଲେ ଆଜି କ'ଣ ପାଇଁ ବିରକ୍ତ ହେଲେ? ପୁଣି ଫୋନ୍ ରଖିବା କଥା କହିଲି, ଆଉ ସେ ମୋତେ ମନା ନ କରି ଫୋନ୍ ରଖିଦେବାକୁ କାହିଁ କହିଲେ? ସବୁବେଳେ କୁହନ୍ତି ତମେ ଲାଇନରେ ରୁହ, ମୁଁ କାମ ଠିକ୍ରେ କରିପାରିବି। ହେଲେ ଆଜି ଏମିତି କ'ଣ ହେଇଛି? ଅଫିସରେ କିଛି ଅସୁବିଧା ହେଇଛି କି ନା ଘରେ କିଛି ପ୍ରୋବ୍ଲେମ୍ ହେଇଛି? ହେଲେ ଯାହା ଅସୁବିଧା ହେଲେ ବି ମୋତେ ତ ସବୁ କୁହନ୍ତି। ହଉ, ରାତିରେ କଥା ହେଲା ବେଳେ ପଚାରିଦେବି। ଏବେ ଆଉ ତାଙ୍କ ଫୋନ୍ ଲଗାଇବା ଠିକ୍ ହେବନି।
ଆରେ, 4ଟା ହେଲାଣି, କୋଏଲ ବି ଟ୍ୟୁସନରୁ ଆସିଯାଇଥିବ। ଯାଉଛି, ତାକୁ ଟିକେ କଲ୍ କରେ।
ଆସିଗଲା ବଣ୍ଟିର କଲ୍। କହିଥିଲି ନା ଦିନ ଆସିବ ସେ ମୋତେ କଲ୍ କରିବ। ଦେଖେ କ'ଣ କହୁଛନ୍ତି। ହ୍ୟାଲୋ ଜିଜୁ, କୁହ।
କୋଏଲ, ତମେ ଏବେ କୋଉଠି?
ଜିଜୁ, ମୁଁ ରାସ୍ତାରେ, ଏବେ ଘରେ ପହଞ୍ଚିବି। କୁହ, କିଛି ଅସୁବିଧା ନାହିଁ।
କ'ଣ ହାଲଚାଲ?
ସବୁ ଭଲ ଜିଜୁ। ବବଲି କଲ୍ କରିଥିଲା ନା?
ହଁ, କରିଥିଲା।
ତାକୁ କିଛି କହିନ ତ?
ନା ନା, କିଛି କହିନି। ତମକୁ ମନା କରିଥିଲି ନା ମୁଁ କିଛି କହିବିନି ବୋଲି, ଆଉ କହିବି କେମିତି?
ଜିଜୁ, ଆଜି ତମେ ତାକୁ 12ଟାରେ କଲ୍ କରିଥିଲ କି?
ନାଇଁ ତ, ମୁଁ ଆଜି ତାକୁ ଜମା କଲ୍ କରିନି। ଏବେ ସେ ମୋତେ କଲ୍ କରିଥିଲା, କଥା ହେଲି।
ତାହେଲେ 12ଟାରେ କିଏ କଲ୍ କରିଥିଲା କେଜାଣି? ଏକୁଟିଆ ବହୁତ ସମୟ କଥା ହେଲା। ମୁଁ ଭାବିଲି ତମେ କଲ୍ କରିଥିବ ବୋଧେ। ଛାଡ଼, କିଏ ଗୋଟେ କଲ୍ କରିଦେଇଥିବ।
ସତରେ କ'ଣ କଥା ହେଉଥିଲା?
ଜାଣିନି, ଫୋନ୍ ନେଇ ଏକା ଏକା ଗପୁଥିଲା, ଯେମିତି ତମ ସହିତ କଥା ହୁଏ ଠିକ୍ ସେମିତି। ଏବେ ତୁ କୁଆଡ଼େ ଯିବୁ ବବଲି? ମୁଁ ଯେତେ ମିଛ ଅଛି ସବୁ ତୋ ନାଁରେ କହି ବଣ୍ଟିଠୁ ତତେ ଅଲଗା କରିବି। ହଉ ଜିଜୁ, ଆଉ କ'ଣ କୁହ? ସବୁ ଭଲ ତ?
କିଛି ନାହିଁ, ସବୁ ଭଲ। ତା ପୁରୁଣା ପ୍ରେମିକ କଥା କହୁଥିଲ, କ'ଣ ପୁରା ଘଟଣା ଟିକେ କୁହ।
ସବୁ କହିବି, କାହିଁକି ବ୍ୟସ୍ତ ହଉଛ? ତମେ ଯେମିତି ଜଣେ ନିରୀହ ଲୋକ, ତୁମକୁ ଏସବୁ ଲୁଚେଇବାଟା ଠିକ୍ ନୁହେଁ। ତମେ ତ ତମ ପୁରୁଣା କଥା ସବୁ କହିଦେଇଛ, କିନ୍ତୁ ସେ ଲୁଚେଇବାଟା ଠିକ୍ ହେଲାନି। ତମେ ପରେ ଜାଣିଲେ କେତେ କଷ୍ଟ ହେବ ସେ କଥା କହିଲ।
ହଁ, ସେଇଟା ସେ ବୁଝିବା ଦରକାର ଥିଲା। ହଉ, ଏବେ ତମେ କୁହ।
ସେ ଆଗରୁ ଜଣକୁ ଭଲ ପାଉଥିଲା, ତା ସହିତ କ'ଣ ହେଲା କେଜାଣି, ତା ସହିତ ଆଉ କଥା ହେଉନଥିଲା। କିନ୍ତୁ ଏବେ ସେ ପୁଣି ଥରେ ଟିକେ ଟିକେ କଥା ହେଉଛି। ତାକୁ ବି ସେ ଜୀବନଠୁ ଅଧିକ ଭଲ ପାଉଥିଲା।
ସେ ପିଲା କ'ଣ କରେ?
ତାଙ୍କର କ'ଣ ବସ୍ ଟ୍ରକ୍ ବହୁତ ଅଛି। ମୁଁ ଶୁଣିଛି ସେ ଟୋକା କୁଆଡ଼େ ବବଲିକୁ ମନା କରିଥିଲା, କିନ୍ତୁ ବବଲି ତା ପଛରେ ପଡ଼ିଥିଲା।
ସତରେ ତମ କଥା ଶୁଣି ମୋତେ ବହୁତ ଖରାପ ଲାଗିଲା।
ଛାଡ଼ ଜିଜୁ, ମନ ଦୁଃଖ କରନି, ସେମିତି ବେଳେବେଳେ ହେଇଯାଏ। ମୁଁ ତୁମ ସହ କଥା ହେଇ ତୁମ ମାଇଣ୍ଡ ପୁରା ଠିକ୍ କରିଦେବି। ଆଚ୍ଛା ଜିଜୁ, ତମେ ବବଲିକୁ ଯୋଉ କ୍ୟାମେରା ଦେଇଛ ବହୁତ ଭଲ ହେଇଛି। କେତେ ଟଙ୍କା ପଡୁଛି?
ଏଇ ପାଖାପାଖି 50,000 ଟଙ୍କା।
ମୋ ପାଇଁ ଗୋଟେ ଆଣିଦେବ ନା ପ୍ଲିଜ୍?
ହଉ ଦେଖିବା, ମୁଁ ରଖୁଛି, ପରେ କଥା ହେବି, ଏବେ ଟିକେ କାମ ଅଛି।
ବବଲି ବିରୁଦ୍ଧରେ ୟାଡ଼ୁ ସିଆଡ଼ୁ କହି ଟୋକାକୁ ଲାଇନକୁ ନେଇ ଆସିଲି। ଏବେ ଟିକେ ଟୋକା ବିରୁଦ୍ଧରେ ବବଲିକୁ କହିବାକୁ ପଡ଼ିବ, ତାପରେ ମୋ ଲାଇନ୍ ପୁରା କ୍ଲିୟର। ସେ ବବଲି ଆଗରେ ସେ ଟୋକା ସହିତ ମୁଁ କାରରେ ବସି ବୁଲୁଥିବି, ଆଉ ବବଲି ମୋ ଖୁସି ଦେଖି ଲୁହ ଗଡ଼ାଉଥିବ।
ବବଲି ମୋତେ ଏସବୁ କଥା କାହିଁକି ଲୁଚେଇଥିଲା? ମୁଁ ତାର କ'ଣ ଦୋଷ କରିଥିଲି? ଯାହାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛି, ଆଜି ସେ ମୋ ସହିତ ଏମିତି କେମିତି କରିପାରିଲା? ମୁଁ ଥାଉ ଥାଉ ଆଜି କଲେଜରେ ସେ ଆଉ କାହା ସହିତ କଥା ହେଉଥିଲା, ସେଇଟା ପୁଣି ତା ପୁରୁଣା ପ୍ରେମିକ ସହିତ। ମୋତେ ଲାଗୁଛି ଏବେ ବି ତା ପୁରୁଣା ପ୍ରେମିକ ସହିତ ତାର ସମ୍ପର୍କ ଅଛି ବୋଧେ। ଏପଟେ ମୋ ସହିତ ଖାଲି ନାଟକ କରୁଛି, ଆଉ ସେପଟେ ନିଜ ପୁରୁଣା ପ୍ରେମିକ ସହିତ ଫୋନ୍ରେ ଗପୁଛି। ମୁଁ କ'ଣ କରିବି କିଛି ଭାବିପାରୁନି। ଯାହାକୁ ମୋ ଜୀବନ ବୋଲି ଭାବିଥିଲି ଆଉ ଯାହାକୁ ନେଇ ମୁଁ ସଂସାର ଗଢ଼ିବାର ସ୍ୱପ୍ନ ଦେଖୁଥିଲି, ଆଜି ଯଦି ସେ ମୋ ସହ ନାଟକ କରି ଛାଡ଼ିଦେବ, ମୁଁ କେମିତି ବଞ୍ଚିବି? ମୁଁ ଭାବୁଛି ସେ ମୋତେ ଧୋକା ଦେବା ପୂର୍ବରୁ ଧୀରେ ଧୀରେ ସାଇଡ଼୍ ହେଇଯିବାଟା ବହୁତ ଭଲ।
ଦର୍ଶକ ବନ୍ଧୁ, ସତରେ କେଉଁ ସାଙ୍ଗ କ'ଣ କେବେ ନିଜ ସ୍ୱାର୍ଥ ପାଇଁ ନିଜ ବନ୍ଧୁତ୍ୱକୁ ଭୁଲି ଯାଇପାରେ? ଧୋକେବାଜ ମଣିଷର ପ୍ରକୃତି ସବୁବେଳେ ଅନ୍ୟକୁ ଧୋକା ଦେବା, ଅନ୍ୟର ଜୀବନ ନଷ୍ଟ କରିବା ଆଉ ନିଜକୁ ଠିକ୍ ବୋଲି ପ୍ରମାଣ କରି ଅନ୍ୟକୁ ସବୁ ଜାଗାରେ ଖରାପ ବୋଲି ପ୍ରମାଣ କରିବା। ଯେମିତି କୋଏଲ ବଣ୍ଟିର ସମ୍ପତ୍ତି ପାଇଁ ନିଜର ବେଷ୍ଟ ଫ୍ରେଣ୍ଡ ବବଲି ନାଁରେ ମିଛ ଗପ କହି ସେ ଦୁହିଁଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଯାଉଛି। ତେବେ ବଣ୍ଟି କ'ଣ ଏବେ କୋଏଲର କଥା ଶୁଣି ନିଜ ସମ୍ପର୍କକୁ ଖରାପ କରିଦେବ ଆଉ ବବଲି ପାଖରୁ ସବୁଦିନ ପାଇଁ ଦୂରେଇ ଯିବ? ସେ କଥା ନେଇ ଆମେ ଆସୁଛୁ ଆଉ ଏକ ନୂଆ ଅଧ୍ୟାୟରେ।